ନମସ୍କାର ଦର୍ଶକ ବନ୍ଧୁ, ରୁଚିକର ଖାଦ୍ୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ, ଯାହାର ନାଁ ହେଲା ଉତ୍ଥପମ୍। ବହୁତ ହି tasty recipe, full of vegetable ଆଉ ଫୁଲ୍ ଅଫ୍ ଟେଷ୍ଟ। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ତେବେ ଚାଲନ୍ତୁ ଶିଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଉତ୍ଥପମ୍ ବନେଇବା ପାଇଁ ପ୍ରଥମେ ଆମେ ବେଟର ପ୍ରସ୍ତୁତ କରିନେବା। ବେଟର ପାଇଁ ମୁଁ ନେବି 1 କପ୍ ଅରୁଆ ଚାଉଳ। ଆପଣ ଚାହିଁଲେ ଉଷୁନା ଚାଉଳ ମଧ୍ୟ ନେଇପାରିବେ। 1 କପ୍ ଅରୁଆ ଚାଉଳ ନେବା ଆଉ ହାଫ୍ କପ୍ ନେବା ବିରି। ଅଧ ଛୋଟ ଚାମଚ ମୁଁ ଏଡ଼୍ କରୁଛି ମେଥି ଦାନା, ଯାହାଦ୍ୱାରା କି ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଭଲ ଭାବରେ ମିକ୍ସ କରିଦେବା ଓ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ବତୁରେଇକି 7ରୁ 8 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ବିରି ଚାଉଳ ବଢ଼ିଆ ସେ ବତୁରି ଗଲାଣି। ବର୍ତ୍ତମାନ ଏହାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ବିରି ଚାଉଳକୁ ମୁଁ ପୁରା ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିଦେଇଛି। ବର୍ତ୍ତମାନ ଗୋଟିଏ ବାଉଲ ନେଇଯିବା ଓ ବାଉଲରେ 1/4 କପ୍ ଚୁଡ଼ା ନେବା। ଚୁଡ଼ାକୁ ଅଧ ଗ୍ଲାସ୍ ପାଣିରେ ବତୁରେଇକି 4ରୁ 5 ମିନିଟ୍ ରଖିଦେବା। ବର୍ତ୍ତମାନ 4ରୁ 5 ମିନିଟ୍ ହୋଇଗଲାଣି। ଚୁଡ଼ା ମଧ୍ୟ ଭଲ ଭାବରେ ବତୁରି ଗଲାଣି। ଏହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ଦେଖନ୍ତୁ, ମୁଁ ଚୁଡ଼ାକୁ ମଧ୍ୟ ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ବିରି ଚାଉଳ ବଟାରେ ଏହି ଚୁଡ଼ା ବଟାକୁ ମିକ୍ସ କରିଦେବା। ଚୁଡ଼ା ବଟାକୁ ବିରି ଚାଉଳ ବଟାରେ ଆଡ଼୍ କରିସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ବେଟରଟା ବହୁତ ହି ବହଳିଆ ଲାଗୁଥାଏ, ତାହେଲେ ଆପଣ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିପାରିବେ। ମୋତେ ବହୁତ ହି ବହଳିଆ ଲାଗୁଛି, ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେଇଛି। ଦେଖନ୍ତୁ, ପାଣି ଆଡ଼୍ କଲା ପରେ ଏହାର କନସିଷ୍ଟେନ୍ସି ଏମିତି ହୋଇଛି। କନସିଷ୍ଟେନ୍ସିକୁ ଏମିତି ହିଁ ରଖିବେ। ବର୍ତ୍ତମାନ ଏହାକୁ ଗୋଟିଏ ଘୋଡ଼ଣୀ ଘୋଡ଼େଇ ଦେବା ଓ 7ରୁ 8 ଘଣ୍ଟା ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 7ରୁ 8 ଘଣ୍ଟା ହୋଇଗଲାଣି। ବର୍ତ୍ତମାନ ଚେକ୍ କରିନେବା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବିରି ଚାଉଳ ବଟାଟା ଫୁଲି ଆସିଛି। ବହୁତ ହି ବଢ଼ିଆ ଭାବରେ ଫର୍ମେଣ୍ଟ ହୋଇଛି। ବର୍ତ୍ତମାନ ଆମେ ଉତ୍ଥପମ୍ ପାଇଁ କ'ଣ କ'ଣ ଭେଜିଟେବୁଲ୍ ଦରକାର ଦେଖିନେବା। ମୁଁ ଏଇଠି ଦୁଇଟି ବଡ଼ ସାଇଜ୍ର ପିଆଜ କଟା ନେଇଛି, ଅଧ କପ୍ ଗାଜର କୁରା ନେଇଯାଇଛି, 1/4 କପ୍ ନେଇଯାଇଛି କ୍ୟାପ୍ସିକମ୍ କଟା, ଯାହାକୁ ମୁଁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଗୋଟିଏ ବଡ଼ ଟମାଟୋ କଟା, ଚାରି ପାଞ୍ଚଟି କଞ୍ଚା ଲଙ୍କାକୁ ମୁଁ ଚପ୍ କରି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବା। ଫ୍ରେଶନେସ୍ ପାଇଁ ଆଡ଼୍ କରିବା କିଛି ଧନିଆ ପତ୍ର କଟା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଯେହେତୁ ବିରି ଚାଉଳରେ ମଧ୍ୟ ଲୁଣ ଆଡ଼୍ କରିବା, ସେଥିପାଇଁ ଟିକେ ଦେଖିକି ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଭେଜିଟେବୁଲକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ବିରି ଚାଉଳ ବଟାରେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଚାଲନ୍ତୁ ଉତ୍ଥପମ୍ ପ୍ରସ୍ତୁତ କରିନେବା। ଗୋଟିଏ ତାୱା ଗରମ କରିନେବା। ତାୱାରେ ଗୋଟେ ଚାମଚ ତେଲ ଦେଇକି ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା। ତାୱା ଭଲ ଭାବରେ ଗରମ ହୋଇସାରିଲା ପରେ ଗୋଟେ ଡଙ୍କି ବିରି ଚାଉଳ ବଟାକୁ ତାୱାରେ ସ୍ପ୍ରେଡ୍ କରିନେବା। ମନେ ରଖିବେ, ଚକୁଳି ଠାରୁ ଏହା ଟିକେ ମୋଟା ହୋଇଥିବା ଦରକାର। ଆପଣ ନିଜ ପସନ୍ଦ ଅନୁସାରେ ଉତ୍ଥପମକୁ ଛୋଟ କିମ୍ବା ବଡ଼ କରିପାରିବେ। ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଉତ୍ଥପମ କରୁଛି। ଆପଣ ଛୋଟ ଛୋଟ ମଧ୍ୟ କରିପାରିବେ। ବର୍ତ୍ତମାନ ଉପରେ ଆମେ ସବୁ ଭେଜିଟେବୁଲକୁ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ମୁଁ ଭେଜିଟେବୁଲ ଗୁଡ଼ାକୁ ଉତ୍ଥପମ ଉପରେ ସ୍ପ୍ରେଡ୍ କରିଦେଇଛି। ବର୍ତ୍ତମାନ ଗୋଟିଏ ପାତିଆ ସାହାଯ୍ୟରେ ଏହାକୁ ଟିକେ ଟିକେ ପ୍ରେସ୍ କରିନେବା, ଯାହାଫଳରେ ଭେଜିଟେବୁଲ ଗୁଡ଼ାକ ଉତ୍ଥପମ ସହିତ ଷ୍ଟିକ୍ ହୋଇକି ରହିବ। ବର୍ତ୍ତମାନ ଉତ୍ଥପମର ଚାରିଆଡ଼େ ଅଳ୍ପ ଟିକେ ଟିକେ ତେଲ ଦେଇଦେବା। ଗୋଟିଏ ଲିଡ୍ କଭର କରିଦେବା ଓ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଲିଡ୍ କାଢ଼ିକି ଚେକ୍ କରିନେବା। ଉତ୍ଥପମକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଆରପଟକୁ ମଧ୍ୟ 2 ମିନିଟ୍ କୁକ୍ କରିନେବା। ଉତ୍ଥପମଟି ହୋଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଭେଜିଟେବୁଲ ଉତ୍ଥପମ୍। ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି ଆଉ ବହୁତ ହି ସଫ୍ଟ ଉତ୍ଥପମ୍ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ନିଜ ପସନ୍ଦର ଯେକୌଣସି ଚଟଣି ସହିତ ଏହାକୁ ସର୍ଭ କରନ୍ତୁ। ବହୁତ ହି ସଫ୍ଟ, ବହୁତ ହି ଟେଷ୍ଟି ହୋଇଛି। ଚୁଡ଼ା ଦେବା ଦ୍ୱାରା ଏହା ବହୁତ ହି ଫ୍ଲଫି ହୋଇଥାଏ। ଚୁଡ଼ାକୁ ନିହାତି ଭାବରେ ଏଥିରେ ଆଡ଼୍ କରିବେ। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତେବେ ଦେଖାହେବ ଆଉ ଗୋଟିଏ ୟମି ରେସିପି ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର।